ଭୁବନେଶ୍ୱରସ୍ଥ ରମାଦେବୀ ମହାବିଦ୍ୟାଳୟରେ କନଫରେନ୍ସ ହଲ୍ଠାରେ ତା 20/4/2026 ରିଖ ଓଡ଼ିଆ ଭାଷା ସାହିତ୍ୟ ଏକାଡେମୀ ଓ ଗୋପୀନାଥ ମହାନ୍ତିଙ୍କ ଟ୍ରଷ୍ଟଙ୍କ ମିଳିତ ଆନୁକୂଲ୍ୟରେ ଡକ୍ଟର ଗୋପୀନାଥ ମହାନ୍ତି ସ୍ମାରକୀ ବକ୍ତୃତା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ସେମାନେ ଓ ଗୋପୀନାଥ ସାର୍ ଓ ମାତୃଭୂମି ଓଡ଼ିଶା ଓ ଓଡ଼ିଆ ଭାଷା ସାହିତ୍ୟରେ କରାଯାଇଥିବା ସୁକାର୍ଯ୍ୟ ବିଷୟରେ ଆଲୋକପାତ କରାଯାଇଥିଲା। ପରିଚୟ ଟିକେ।
2020ରେ 35ତମ ଗୋପୀନାଥ ମହାନ୍ତି ସ୍ମାରକୀ ବକ୍ତୃତା ଅନୁଷ୍ଠିତ ହୋଇଛି। ମୁଁ ହେଉଛି ଅମୃତନାଥ ମହାନ୍ତି, ଗୋପୀନାଥ ମହାନ୍ତିଙ୍କର ସାନ ପୁଅ। ଆଉ ଏଇ ସ୍ମୃତି ସଭା ସମ୍ପର୍କରେ କହି ରଖେ ଯେ ପ୍ରତିଥର ଆମେ ଏଇ ଯେଉଁ ସ୍ମାରକୀ ବକ୍ତୃତାଟି କରୁ, ପ୍ରତିଥର ଆମେ ଚେଷ୍ଟା କରୁ, ଚେଷ୍ଟା କରୁ ନୁହଁ, ପ୍ରତିଥର ଓଡ଼ିଶା ବାହାରୁ ଜଣେ ପ୍ରସିଦ୍ଧ ଲେଖକ ବା ଲେଖିକା ତାଙ୍କୁ ଆମେ ଆଣିଥାଉ। ଓଡ଼ିଶା ବାହାରୁ ଲେଖକ ଲେଖିକାଙ୍କୁ ଡାକି ଆଣିବାର କାରଣ ହେଉଛି ଯେ ଏଇ ଗୋପୀନାଥ ମହାନ୍ତି ଫାଉଣ୍ଡେସନ୍ ମାଧ୍ୟମରେ ଓଡ଼ିଶା ରାଜ୍ୟ ବା ଓଡ଼ିଆ ଭାଷା ସହିତ ଭାରତ ଅନ୍ୟ ଭାଷା ସହିତ ସମ୍ପର୍କ ସ୍ଥାପନ କରିବା, ସେଇଥିପାଇଁ ଆମେ ଅନ୍ୟ ଭାଷାର ବିଭିନ୍ନ ଲେଖକ ଲେଖିକାଙ୍କୁ ଆଣିଥାଉ। କିନ୍ତୁ ଆମର ଏ ଆଉ ଗୋପୀନାଥ ମହାନ୍ତି ଫାଉଣ୍ଡେସନ୍ ବା ସ୍ମାରକୀ ବକ୍ତୃତା ପ୍ରଥମ ବର୍ଷରେ ଆମର ପ୍ରସିଦ୍ଧ ଉପନ୍ୟାସିକା ପଦ୍ମଭୂଷଣ ପ୍ରତିଭା ରାୟ ମୁଖ୍ୟ ବକ୍ତା ହୋଇ ଏଠି ଅଭିଭାଷଣ ଦେଇଥିଲେ। ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନେକ ଓଡ଼ିଶାର ପ୍ରସିଦ୍ଧ ଲେଖକ, କବି, କଳାକାର ଏବଂ ଅନେକ ବୁଦ୍ଧିଜୀବୀ ଏବଂ ବିଶେଷ କରି ଗୋପୀନାଥ ସାହିତ୍ୟ ଅନୁରାଗୀମାନେ, ସେମାନେ ଆଜି ଏଠି ଆମ ସହିତ ସାମିଲ ହୋଇଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଏଇ ମାଧ୍ୟମରେ ଅନ୍ତତଃ ଗୋଟିଏ ମେସେଜ ଆମେ ଦେବାକୁ ଚାହୁଁ ଯେ ଓଡ଼ିଶାର ଯେତେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ ୟଙ୍ଗର ଜେନେରେସନ୍ ଓଡ଼ିଆ, ଗୋପୀନାଥ ମହାନ୍ତି କେବଳ ନୁହଁ, ଓଡ଼ିଆ ସାହିତ୍ୟ ପ୍ରତି ଆକୃଷ୍ଟ ହେବେ ଏବଂ ଓଡ଼ିଆ ବହି ପଢ଼ିବା ପାଇଁ ଆକୃଷ୍ଟ ହେବେ, ତାହେଲେ ସେମାନେ ଓଡ଼ିଆ ସାହିତ୍ୟର ମାହାତ୍ମ୍ୟ ସମ୍ପର୍କରେ ଜାଣିବେ ଏବଂ ତା ପ୍ରତି ତାଙ୍କର ଅନୁରାଗ, ସ୍ନେହ ଓ ସମ୍ମାନ ବଢ଼ିବ।
ଡକ୍ଟର ଗୋପୀନାଥଙ୍କ ବହି ଯେଉଁ ବାହାର କରିଛନ୍ତି ଆଜି, ଏଇଟା ପ୍ରଥମ ବର୍ଷ ନା?